ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ। ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ବାବୁଙ୍କଠାରୁ ଜବତ ହୋଇଛି କୋଟି କୋଟି ଟଙ୍କା, ସୁନା, ରୂପା ଏବଂ ଅଳଙ୍କାର। ଏହି କୋଟିପତି ବାବୁ ହେଲେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ଏତେ ପରିମାଣର ଟଙ୍କା ଓ ସମ୍ପତ୍ତି ଦେଖି ଭିଜିଲାନ୍ସ ହୋଇଛି ଡେରା। ଭିଜିଲାନ୍ସ ଜାଲରେ ପଡ଼ିଥିବା ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତଙ୍କ ସରକାରୀ ବାସଭବନ ସହିତ 9ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର କାନନ ବିହାର HIG 115ରେ ରହିଛି ଦୁଇ ମହଲା କୋଠା। ଭୁବନେଶ୍ୱର ଘରୁ 6 ପେଟି ଟଙ୍କା ଜବତ ହୋଇଛି। ଏହାସହ ସୁନା, ରୂପା, ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ରେଡ୍ର ସୂଚନା ପାଇ ପ୍ରଶାନ୍ତ ତାଙ୍କ ଘରେ ଥିବା ଟଙ୍କା ପେଟିଗୁଡ଼ିକୁ ପଡ଼ୋଶୀ ଘରକୁ ଫୋପାଡ଼ି ଦେଇଥିଲେ। ପଡ଼ୋଶୀ ଏହି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିବା ସୂଚନା ମିଳିଛି। ତାଙ୍କ ଘରୁ ବହୁ ପରିମାଣରେ 500 ଟଙ୍କିଆ ବିଡ଼ା, ରୂପା, ସୁନା ଏବଂ ଅଳଙ୍କାର ଜବତ ହୋଇଛି। ନବରଙ୍ଗପୁରରେ ଥିବା ଘର, ଅଫିସ ଚ୍ୟାମ୍ବରରେ ଚାଲିଛି ରେଡ୍। ଭଦ୍ରକ ବହୁ ଦରଡ଼ାରେ ଥିବା ପୈତୃକ ଘରେ ମଧ୍ୟ ଚାଲିଛି ରେଡ୍। ରେଡ୍ର 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।